ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ATM କାର୍ଡ଼କୁ ବ୍ୟବହାର ନ କରିକି ATMରୁ କେମିତି ପଇସା ୱିଡ୍ରଲ୍ କରିବେ, ଅର୍ଥାତ୍ UPI ମାଧ୍ୟମରେ। ଯଦି ଆପଣଙ୍କ ପାଖରେ ଫୋନ୍ପେ, ଗୁଗଲ୍ ପେ କିମ୍ବା ଯେକୌଣସି UPI app ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ATMରୁ ୱିଦାଉଟ୍ ATM କାର୍ଡ଼ରେ ଆପଣମାନେ ୱିଡ୍ରଲ୍ କରିପାରିବେ ପଇସା। ତାର ଲାଇଭ୍ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଏବେ ATMକୁ ଏବଂ କେମିତି କ'ଣ ପଇସା ୱିଡ୍ରଲ୍ ହେଉଛି ଆମେ ଫୋନ୍ପେ ମାଧ୍ୟମରେ ଦେଖିବା। ଫାର୍ଷ୍ଟଲି ହେଉଛି ATMର ସ୍କ୍ରିନ୍। ଦେଖନ୍ତୁ, ଏଠି ଲେଖା ହେଇଛି UPI cash withdrawal। UPI cash withdrawal ଉପରେ ଆପଣମାନେ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆମାଉଣ୍ଟ ଦେବା ପାଇଁ ପଡ଼ିବ, ଯେମିତିକି 100ରୁ 10,000 ଟଙ୍କା ଭିତରେ ଆପଣମାନେ ଆମାଉଣ୍ଟ ଦେବେ, ଯେଉଁଟାକି ମଲ୍ଟିପୁଲ୍ 100 ଦ୍ୱାରା ବିଭାଜିତ ହେଉଥିବା ଦରକାର। ଯେମିତି 100, 200, 300, ଯାହା ବି 500 ଆପଣ ୱିଡ୍ରଲ୍ କରିପାରିବେ। ଯେମିତିକି 250 ଏମିତି ୱିଡ୍ରଲ୍ କରିପାରିବେ ନାହିଁ। ମନେ କରନ୍ତୁ ମୁଁ 100 ଟଙ୍କା ୱିଡ୍ରଲ୍ କରୁଛି, ତ 100 ଟଙ୍କା ଉପରେ ଏଠି 100 ଟଙ୍କା ଲେଖିଲି। ଦେନ୍ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସିମ୍ପଲି ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କର ଯେଉଁ ଫୋନ୍ପେ ଆପଣଙ୍କ ମୋବାଇଲରେ ଅଛି, ତ ଫୋନ୍ପେ କିମ୍ବା ଗୁଗଲ୍ ପେ ଯେକୌଣସି କୋଡ଼୍ ଯେଉଁ ଆପଣଙ୍କର UPI app ଅଛି, ସେଟା ଖୋଲିବେ। ଏଠି ସ୍କାନରରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆପଣ ସ୍କାନ୍, ଏଇଟା ଆପଣ ସ୍କାନ୍ କରିଦେବେ। ଦେଖନ୍ତୁ, ଏଠି ଆସିଗଲା Hitachi smart money ATM। Then proceed to withdrawal ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ୱିଡ୍ରଲ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର UPI pin ଯାହା ବି ଅଛି, ସେ UPI ପିନ୍କୁ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ପେମେଣ୍ଟ ବର୍ତ୍ତମାନ ସକ୍ସେସ୍ ହେଇଯାଇଛି। ପେମେଣ୍ଟ ସକ୍ସେସ୍ ହେଲା ପରେ ଏଠି ଟାଇମ୍ ବି ସରିଯାଇଛି। ଏଠି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ୱେଟ୍ କରିବେ। ଦେନ୍ ପଇସା ଦେଖନ୍ତୁ ୱିଡ୍ରଲ୍ ହେବ। ଦେଖନ୍ତୁ, ପଇସା ୱିଡ୍ରଲ୍ ହେଇଗଲା। 100 ଟଙ୍କା ଆମେ ୱିଡ୍ରଲ୍ କଲୁ। ଏବେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଗଲା। ହେଇସାରିଲା ପରେ ଆପଣ ଯଦି ରିସିପ୍ଟ ଥିବ, ତେବେ ଆପଣ ରିସିପ୍ଟ ପାଇପାରିବେ। ଯେହେତୁ ATMରେ ରିସିପ୍ଟ ନାହିଁ, ତ ରିସିପ୍ଟ ଏଠୁ ଆସିପାରିଲା ନାହିଁ। ଆପଣ କ୍ୟାନସେଲ୍ କରିଦେବେ। ହଁ, ସରି, ରିସିପ୍ଟ ବି ଅଛି ମଧ୍ୟ। ରିସିପ୍ଟ ଆମେ ପାଇଗଲୁ। ଦେନ୍ ଏଟାକୁ କ୍ୟାନସେଲ୍ କରିଦେବା। ଓକେ।